ଶକ୍ତି ଦେଖାଇଲେ ସୁଶାନ୍ତ। କର୍ମୀ ସମ୍ମିଳନୀ କରି 24 ପାଇଁ ଦେଲେ ସଂକେତ। ପଦ୍ମପୁର ଦଖଲ ମିଶନରେ ସିଂଘମ ବାବୁ। ପଦ୍ମପୁରରେ ପୁଣି ଥରେ ବାଜି ମାରିବାକୁ ପ୍ରସ୍ତୁତ ହେଉଛନ୍ତି ବିଧାୟିକା ବର୍ଷା ସିଂ ବରିହା। 24 ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ନିଜର ରାଜନୈତିକ ଗୁରୁ ସୁଶାନ୍ତ ସିଂ ମଧ୍ୟ ତାଙ୍କ ପଛରେ ରହିଛନ୍ତି। ପଦ୍ମପୁରରେ ବିଜୟ ବାନା ଉଡ଼ାଇ ନିଜର ଦବଦବା ପୁଣି ଥରେ ଜାହିର କରିବାରେ ଲକ୍ଷ୍ୟରେ ରହିଛନ୍ତି ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂ। ସେଥିପାଇଁ ବୁଧବାର ପାଇକମାଳ ବ୍ଲକ ଦେବରଦହାଠାରେ କର୍ମୀ ସମ୍ମିଳନୀ କରି ଶକ୍ତି ଦେଖାଇଛନ୍ତି ସୁଶାନ୍ତ। ପଦ୍ମପୁର ଉପନିର୍ବାଚନରେ ନିଜର ପାରିବା ପଣିଆ ଦେଖାଇ ବିଜେଡିର ବିଜୟ ଧାରାକୁ ଆଗକୁ ନେଇଥିଲେ। ଏଥର ପୁଣି ପଦ୍ମପୁର ଦଖଲ ମିଶନରେ ସୁଶାନ୍ତ। ଏମିତି ବି ଦେଖିବାକୁ ଗଲେ 24ରେ ଟିକେଟ ପାଇଁ ଦଳର ପ୍ରଥମ ପସନ୍ଦ ହୋଇପାରନ୍ତି ବର୍ଷା ସିଂ ବରିହା। ବର୍ଷାଙ୍କ ଛଡ଼ା ପଦ୍ମପୁରରେ ଟିକେଟ ପାଇଁ କେହି ପ୍ରମୁଖ ଦାବିଦାର ନଥିବାରୁ ଏବଂ ତା ବାଦ ବର୍ଷା ଷ୍ଟାଣ୍ଡିଂ ଏମଏଲଏ ହୋଇଥିବାରୁ ତାଙ୍କ ରାସ୍ତାରେ କେହି କଣ୍ଟା ନାହାନ୍ତି। ସେଥିପାଇଁ ବର୍ଷା ମଧ୍ୟ ନିଜର ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଅବଶ୍ୟ ନିର୍ବାଚନ ଜିତୁ ଜିତୁ ତାଙ୍କର ଭିନ୍ନ ଅନ୍ଦାଜ ପଦ୍ମପୁରବାସୀ ଦେଖି ସାରିଛନ୍ତି। ସେଭଳି ବ୍ୟବହାର ପାଇଁ ମଧ୍ୟ ସେ ବେଶ ସମାଲୋଚନା ମଧ୍ୟ ହୋଇଛନ୍ତି। କିନ୍ତୁ ଏବେ ଭୁଲ ଆଉ ରିପିଟ୍ କରିବାକୁ ଚାହିଁବେନି ବର୍ଷା। ସେଥିପାଇଁ ଏବେ ତୃଣମୂଳ ସ୍ତରରେ ଲୋକଙ୍କ ସହ ମିଶୁଥିବା ଦେଖିବାକୁ ମିଳୁଛି। ଭଟଲି ବିଧାୟକ ସୁଶାନ୍ତ ସିଂ ମଧ୍ୟ ବର୍ଷାଙ୍କୁ ପୁଣି ଥରେ ବିଜୟ ମୁକୁଟ ପିନ୍ଧାଇବାକୁ ପଣ କରିଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନରେ ସୁଶାନ୍ତଙ୍କୁ ଯେଉଁଭଳି ଭାବରେ ଦୂରେଇ ରଖାଗଲା, ମନ୍ତ୍ରୀ ପଦ ପାଇଁ ତାଙ୍କ ନାଁ ଖୁବ୍ ଚର୍ଚ୍ଚାରେ ଥିବାବେଳେ ଦିଆଗଲା ନାହିଁ, ତାକୁ ନେଇ ବେଶ ଅସନ୍ତୁଷ୍ଟ ଥିଲେ ସୁଶାନ୍ତ। ଅବଶ୍ୟ ମୁଖିଆ ତାଙ୍କର ମାନଭଞ୍ଜନ କରି ନଅଟି ଜିଲ୍ଲାର ଦାୟିତ୍ୱ ଦେଇଥିଲେ। ହେଲେ ସେ ସବୁର ଭରପାଇ କରିବାକୁ ଏବେ ବର୍ଷା ହିଁ ଏକମାତ୍ର ଅସ୍ତ୍ର। ତେଣୁ ପଦ୍ମପୁରରେ ବିଜୟ ବାନା ଉଡ଼ାଇ ପୁଣି ଥରେ କ୍ଷମତା କେନ୍ଦ୍ରରେ ରହିବାକୁ ଲକ୍ଷ୍ୟ ରଖିଛନ୍ତି ସୁଶାନ୍ତ। ତେବେ ସୁଶାନ୍ତଙ୍କର ଏହି ଲକ୍ଷ୍ୟରେ କଣ୍ଟା ସାଜିପାରନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ପଦ୍ମପୁରରେ ପ୍ରଦୀପଙ୍କୁ ହିଁ ବିଜେପି ଟିକେଟ ଦେବା ନିଶ୍ଚିତ ଥିବାବେଳେ 24ରେ ସୁଶାନ୍ତ କେଉଁ ରଣନୀତି ଆପଣାଉଛନ୍ତି, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।